ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ସୋକଜ୍ ନୋଟିସର ଜବାବ ରଖିଲେ 6 ବିଧାୟକ। ନୋଟିସକୁ ବେଆଇନ କହିବା ସହ ପ୍ରତ୍ୟାହାର ନକଲେ ପାଲଟା କେସ୍ କରିବାକୁ ଦେଲେ ଚେତାବନୀ। ପ୍ରମିଳା କହିଲେ, ସତ କଥା ନ ଲେଖି ଧମକ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେବେ ଦଳ ସଭାପତି। ଏସ୍ସିବି ନିଆଁ ତାତିରେ 4 ଦିନ ହେଲା ଚାଲିପାରୁନି ବିଧାନସଭା। ଆଜି ବି ଗୃହରେ ହୋହଲ୍ଲା କଲେ ବିରୋଧୀ। ଏସ୍ସିବି ମେଡିକାଲର ଅଧୀକ୍ଷକ ଓ ଅତିରିକ୍ତ ଅଧୀକ୍ଷକଙ୍କ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଲା ବିଜେଡି। କଂଗ୍ରେସର ଅଭିଯୋଗ, ଦୋଷ ଘୋଡ଼ାଇବାକୁ ଚାଲିଛି ଚେଷ୍ଟା। ଅଗ୍ନିକାଣ୍ଡ ସହ ନିଯୁକ୍ତିର କିଛି ସମ୍ପର୍କ ନାହିଁ କହିଲା ବିଜେପି। ଯୁଦ୍ଧ ପ୍ରଭାବ ଭାରତରେ 2 ଟଙ୍କା 35 ପଇସା ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର। ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ। 28 ତାରିଖ ଯାଏ ଇରାନ, ଇରାକ, ଇସ୍ରାଏଲ, କୁଏତ ଭଳି 9ଟି ଦେଶକୁ ବିମାନ ଯାତ୍ରା ପାଇଁ ବାରଣ କଲା ଡିଜିସିଏ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ମାଓନେତା ସୁକ୍ରୁ ସମେତ 11 କ୍ୟାଡର ମାଓବାଦୀଙ୍କୁ ଘେରିଛନ୍ତି ସୁରକ୍ଷାକର୍ମୀ। ଆତ୍ମସମର୍ପଣ ନକଲେ ଏନକାଉଣ୍ଟର ପାଇଁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଭାରତ ପାଇଁ ରହିଛି ଡେଡଲାଇନ୍। ମାଓମୁକ୍ତ ଓଡ଼ିଶା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କହିଲେ ପୋଲିସ ଡିଜି। ପୁଣି ସାମ୍ନାକୁ ଆସିଲା ସ୍କୁଲ ଶିକ୍ଷାର ବିକଳ ଚିତ୍ର। ରାଜ୍ୟରେ 19,883 ସ୍କୁଲରେ ନାହିଁ ଡେସ୍କ ବେଞ୍ଚ। ଦରିପାଲରେ ବସି ପାଠ ପଢୁଛନ୍ତି ପିଲା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଡେସ୍କ ବେଞ୍ଚ ଯୋଗାଇ ଦେବାକୁ ନିଆଯାଉଛି ପଦକ୍ଷେପ। ବର୍ଷ ବର୍ଷ ଧରି ବିଭିନ୍ନ ସ୍କୁଲର ଦୁରବସ୍ଥାର ଚିତ୍ର ଦେଖାଇ ଆସୁଛି ନ୍ୟୁଜ୍ 7। ଏବଂ ବିଶ୍ୱ ପଖାଳ ଦିବସରେ ସବୁଠି ମହକିଲା ଓଡ଼ିଆ ପଖାଳ। ରାଜ୍ୟସ୍ତରୀୟ ପଖାଳ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପଖାଳ କେବଳ ଆହାର ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। Guinness Book of World Record ପାଇଁ ପ୍ରସ୍ତୁତ ହେଲା 1177 କିଲୋ ପଖାଳ ସହ 326 ପ୍ରକାର ବ୍ୟଞ୍ଜନ।